ହାତରେ କଟୁରୀ ଧରି ଅଫିସ ଭିତରେ ପଶିଲା। ଆଖି ଆଗରେ ଯାହା ପଡ଼ିଲା ଚୋଟ ପରେ ଚୋଟ ମାରି ଚାଲିଲା। ଏମିତି ଅଧଘଣ୍ଟା ଆତଙ୍କ ଖେଳାଇଲା ଯୁବକ। କଟୁରୀ ଧରି ଆକ୍ରମଣ କରୁଥିବା ଏ ଯୁବକ ହେଉଛି ଦାରୁଠେଙ୍ଗର ସନ୍ତୋଷ ପାହାଡ଼ ସିଂ ଓରଫ ଖୋବା। ଆଉ ଯେଉଁ ଅଫିସ ଭିତରେ ଆକ୍ରମଣ କରୁଛି ତାହା ହେଉଛି ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ସୋମବାର ସନ୍ଧ୍ୟା ପାଖାପାଖି 5:30 ବେଳେ ଖୋବା ଓ ତାର ସହଯୋଗୀ ସନ୍ତୋଷ ସାମଲ ଏଭଳି ଆତଙ୍କ ଖେଳାଇଛନ୍ତି। ନନ୍ଦନକାନନର ଦୁଇ ଜଣ ଏସ୍ସିଏଫ୍ ଆହତ ହୋଇଥିବା ବେଳେ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କମ୍ପ୍ୟୁଟର, ଲାପଟପ୍, ଟିଭି, ଫର୍ଣ୍ଣିଚର ଓ ମୋବାଇଲ ଫୋନ୍ ଭାଙ୍ଗି ଦେଇଛନ୍ତି ଅଭିଯୁକ୍ତ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ନନ୍ଦନକାନନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖୋବା ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ସେ ଦୁଇ ଜଣଙ୍କୁ ଠାବ କରି ଗିରଫ କରାଯାଇଛି। ସେମାନଙ୍କ ନାଁ ହେଲା, ଜଣଙ୍କ ନାଁ ହେଉଛି ଖୋବା ଏଲିଆସ୍ ସନ୍ତୋଷ ପାହାଡ଼ ସିଂ, ଆଉ ଅନ୍ୟ ଜଣ ଆକ୍ୟୁଜ୍ ହେଉଛନ୍ତି ସନ୍ତୋଷ ସାମଲ। ଖୋବା ନାଁରେ ଆଗରୁ ପ୍ରାୟ 10ରୁ ଅଧିକ ଏମିତି ମାରଧର କେସ୍ ରହିଛି ଏବଂ ସେ ବାରଙ୍ଗ ଏରିଆରେ ଲୁଚିକି ରହେ। ଏମାନଙ୍କୁ ଆଜି ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯିବ।
ସେପଟେ ଆକ୍ରମଣ ପଛର କାରଣ ନେଇ କ୍ୟାମେରା ଆଗରେ ବିସ୍ଫୋରକ ବୟାନ ରଖିଛି ଅଭିଯୁକ୍ତ ଖୋବା। ତାର କହିବା ଅନୁଯାୟୀ ସବୁଦିନ ସେ ନନ୍ଦନକାନନ ମଧ୍ୟରେ ଅବାଧରେ ପ୍ରବେଶ କରେ। ପ୍ରାଣୀ ଉଦ୍ୟାନ ମଧ୍ୟରେ ଏକାଧିକ ଏସ୍ଏମ୍ଙ୍କ ସହ ତାର ସମ୍ପର୍କ ଥିବାବେଳେ ଭୋଜିଭାତ ମଧ୍ୟ ହୁଏ। ଏପରିକି ତାହା ମଧ୍ୟରେ ନିୟୋଜିତ ଷ୍ଟାଫଙ୍କ ସହ ଖୋବା ମଦ୍ୟପାନ କରୁଥିବା ପ୍ରକାଶ କରିଛି। ଘଟଣା ଦିନ ଜଣେ ଏସିଏଫ୍ ହାତୀ ସହ ହ୍ୟାଣ୍ଡସେକ୍ କରୁଥିଲେ। ସେହି ସମୟରେ ଅଭିଯୁକ୍ତ ହାତୀ ସହ ହ୍ୟାଣ୍ଡସେକ୍ କରିବାରୁ ତାଙ୍କୁ ଏସିଏଫ୍ ଧକ୍କା ଦେଇଥିଲେ। ଏହାକୁ ନେଇ ଖୋବା ରାଗିଯାଇ ଏସିଏଫ୍ଙ୍କୁ କଟୁରୀରେ ଆକ୍ରମଣ କରିଥିଲା।
ଏସିଏଫ୍ ଜଣେ ହାତୀକି ହ୍ୟାଣ୍ଡସେକ୍ କରୁଥିଲେ। ସେଇଠୁ ମୁଁ ଯାଇକି ହାତୀକି ହ୍ୟାଣ୍ଡସେକ୍ ଯେତେବେଳେ କଲି, ମୋତେ ଧକ୍କାଟା ପକେଇଦେଲେ। ଯେତେବେଳେ ଧକ୍କାଟା ପକେଇଦେଲେ, ମୋ ଦେହରେ ଆଉ ଗଲାନି। ଶରତ ସାହୁ ଏସିଏଫ୍, ପଟ୍ଟନାୟକ ରେଞ୍ଜର ଏବଂ ସୁସା ପାତଳା ସିଂ ମୋ ଭାଇ, ଆଉ ଅଇଁଠା ଶ୍ରୀଚନ୍ଦନ ଆଉ ବାଣୀ ପାତ୍ର, ଆଉ ଏମିତି ହେଇକି ଆଙ୍କରି ମାନେ ମୁର୍ମୁ ସାରେ ଆଙ୍କରି ସାଙ୍ଗେ ମୁଁ ମିଳାମିଶା ବି କରେ। ଆଉ ଭୋଜି ବି ଥରେ ଦୁଇ ଥର ଏମିତି ପ୍ରୋଗ୍ରାମ୍ ବି କରିଛୁ, ଦୁଇଥର ମଦ ଫଦ ସବୁ।
ବାସ୍ତବରେ ଯଦି ଅଭିଯୁକ୍ତର ବୟାନ ସତ୍ୟ ହୁଏ, ତାହେଲେ ଏହା ସାଂଘାତିକ। ନନ୍ଦନକାନନ ଭିତରେ ଚାଲିଛି କ'ଣ? ଆକ୍ରମଣ ବେଳେ କାହିଁକି ଖୋବାକୁ ରୋକିଲେ ନାହିଁ ସୁରକ୍ଷାକର୍ମୀ? ନିୟୋଜିତ କର୍ମଚାରୀ ଏସିଏଫ୍ ସତରେ କ'ଣ ଅପରାଧୀଙ୍କୁ ନେଇ ପ୍ରାଣୀ ଉଦ୍ୟାନ ଭିତରେ କରୁଛନ୍ତି କି ଭୋଜିଭାତ? ଏ ତମାମ ଉତ୍ତର ଜାଣିବା ପାଇଁ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।